ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଆଜି ବିଶ୍ୱ ପରିବେଶ ଦିବସ। ସାରା ଦେଶରେ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି ବିଭିନ୍ନ ସଂଗଠନ, ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ପକ୍ଷରୁ। କଥା ହେଉଛି, ଆଜି ବିଶ୍ୱ ତାପାୟନ, ଜଳବାୟୁ ପରିବର୍ତ୍ତନ, ଏଲନିନୋ ବିପଦ ସାରା ମଣିଷ ସମାଜକୁ ଗ୍ରାସ କରିବାକୁ ବସିଛି। ଏହି ପରିପ୍ରେକ୍ଷୀରେ ବାଲିଆପାଳ ଏକ ଉର୍ବର, ଶସ୍ୟ ଶ୍ୟାମଳା, ଘଞ୍ଚ ଜନାକୀର୍ଣ୍ଣ, ବିବିଧ ଜୈବ ବିବିଧତାରେ ଭରପୁର, ଉପକୂଳୀୟ ଜୈବ ବିବିଧତାରେ ଭରପୁର ଅଞ୍ଚଳ। ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆର ରତ୍ନଗର୍ଭା ମାଟି। ଏଠି 40 ବର୍ଷ ତଳେ ଆମେ କ୍ଷେପଣାସ୍ତ୍ର ଘାଟି ବିରୁଦ୍ଧରେ ଲଢ଼ିଥିଲୁ। ଆଜି ଦିନରେ ଐତିହାସିକ ପଦଯାତ୍ରା, ଦୁର୍ବାର ପଦଯାତ୍ରା ହେଇଥିଲା। ଜୁନ୍ 4, 1986ରେ ଆମେ ପଦଯାତ୍ରାରେ ବାହାରିଥିଲୁ ଭୋଗରାଇ ବାଲିଆପାଳରୁ ହଜାର ହଜାର ଲୋକ ଏବଂ 5 ଜୁନରେ ପହଞ୍ଚିଥିଲୁ। ସେଠି ପଦଯାତ୍ରା ସମାପନ ହେଇଥିଲା ଏବଂ 25,000 ଲୋକଙ୍କର ଦୁର୍ଦ୍ଧର୍ଷ ପଦଯାତ୍ରା ହେଇଥିଲା। ଜିଲ୍ଲାପାଳ ଆସି ଆମ ପାଖରୁ ଦାବିପତ୍ର ନେଇଥିଲେ। ମିଶନ ପଡ଼ିଆରେ ସଭା ହେଇଥିଲା। ସଭାରେ ବକ୍ତବ୍ୟ ଦେଇଥିଲେ ବିଜୁ ପଟ୍ଟନାୟକ, ଶରତ କର, ନୀଳମଣି ରାଉତରାୟ, ଗଦାଧର ଗିରି, ଗଣନାଥ ପାତ୍ର, ମୁଁ ଅଧମ ଆଉ ଅନ୍ୟମାନେ, ଶ୍ରୀକାନ୍ତ ଜେନା ଆଜି ବି ଅଛନ୍ତି। ଆମର କହିବାର କଥା, ସରକାର ଦେଶ ରକ୍ଷା ଘାଟିକୁ ଆମେ ହଟେଇଛୁ ଏଠି ସରକାର ବିରୁଦ୍ଧରେ ଲଢ଼େଇ କରିକି। ଆଜି କେଉଁ ନ୍ୟାୟରେ ସରକାର ଏଠି ଏଭଳି ଏକ ଉର୍ବର, ଶସ୍ୟ ଶ୍ୟାମଳା, ବହୁ ଫସଲି ଅଞ୍ଚଳକୁ ପେଟ୍ରୋକେମିକାଲ ବନ୍ଦର ଏବଂ ବିଭିନ୍ନ ବନ୍ଦର ଭିତ୍ତିକ ପ୍ରକଳ୍ପ, ଲ୍ୟାଣ୍ଡ ବ୍ୟାଙ୍କ, ଧୂଳି ମାଟି ଝଡ଼ା, ଖଣି ତଡ଼ା, ଜଙ୍ଗଲ କଟା, ଭୂତଳ ଜଳ ଶୋଷା, ଜମି ଜଳ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ, ପରିବେଶକୁ ଧ୍ୱଂସ କରିବା ପାଇଁ, ମଣିଷ ଆଉ ପ୍ରକୃତିରେ ବଞ୍ଚିବାର ପ୍ରକୃତିଗତ ଆଧାର ତାକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, 1987 ମସିହା ଅକ୍ଟୋବର ମାସ 17 ତାରିଖ 13ଟି ବିରୋଧୀ ଦଳ ନେତୃତ୍ୱ ନେଇ ବିଜୁବାବୁ ଆସିଥିଲେ। ସେ ଜଣେ statesman, he was a statesman. ସିଏ କହିଥିଲେ, ବାଲିଆପାଳ ଏକ ଉର୍ବର, ଶସ୍ୟଶ୍ୟାମଳା, ବହୁ ଫସଲି, ଘନ ଜନାକୀର୍ଣ୍ଣ ଭୂଖଣ୍ଡ, ଓଡ଼ିଶାର ଅନ୍ୟତମ ଭାତହାଣ୍ଡି। ଏଠି କୌଣସି ମଧ୍ୟ କ୍ଷେପଣାସ୍ତ୍ର ଘାଟି ବା ଅଣକୃଷି ପ୍ରକଳ୍ପ ହେବା ଉଚିତ ନୁହେଁ। ଆମର ପୂର୍ବସୂରୀ ଗଲେନି, ଗଦାଧର ଗିରି, ଗଣନାଥ ପାତ୍ର, ବୃନ୍ଦାବନ ରାଜ, ବିଜୁବାବୁ ବଗେରା ବଗେରା ସମସ୍ତେ, ହରକୃଷ୍ଣ ମହତାବ, ରାଧାନାଥ ରଥ, ବିଶ୍ୱନାଥ ପଣ୍ଡିତ, ନୀଳମଣି ରାଉତରାୟ। ଆଜି ସେଇ ନ୍ୟାୟରେ ଯେଉଁମାନେ ଆମକୁ ଲଢ଼ିକି ମାଟିକୁ ରକ୍ଷା ଦେଇ ଯାଇଥିଲେ ଆମକୁ, ଆମେ ତା ବିରୁଦ୍ଧରେ, ବନ୍ଦର ବିରୁଦ୍ଧରେ 2008ରୁ ଲଢ଼ୁଛୁ, 2020ରେ ପେଟ୍ରୋକେମିକାଲ ବିରୁଦ୍ଧରେ ଲଢ଼ୁଛୁ। ଏବେ ଲ୍ୟାଣ୍ଡ ବ୍ୟାଙ୍କ କଥା ଆସିଛି, ଶିଳ୍ପାୟନ କଥା ଆସିଛି, ଶିଳ୍ପ କରିଡର ବି କଥା ଆସୁଛି। ତେଣୁ ସରକାର ବାହାଦୁରଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବା ପାଇଁ ଯାଇ ଡବଲ ଇଞ୍ଜିନ୍ ସରକାରକୁ ଯେ ସରକାର ବାହାଦୁର, ଏଭଳି ଏକ ଉର୍ବର ଶସ୍ୟ ଶ୍ୟାମଳା ଅଞ୍ଚଳକୁ ଧ୍ୱଂସ କରା ନାହିଁ। ତମକୁ ବରଦାସ୍ତ କରିବେନି, ଜନସାଧାରଣ ବିରୋଧ କରିବେ, ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ଅତୀତରେ ଲଢ଼ିଥିଲୁ। हमने लड़े थे घाटी की मुसीबत से, आज लड़ेंगे कंपनी की खिलाफ से, कंपनी राज से। और हमें लड़े थे, जीते थे, आज अभी भी लड़ेंगे और जीतेंगे। धन्यवाद।